ବହୁମୁଖୀ ପ୍ରତିଭାର ଅଧିକାରୀ ଲୋକପ୍ରିୟ ଟେଲି ଅଭିନେତ୍ରୀ ନେହା ନାଗେଶ୍ଵରୀ ମହାନ୍ତିଙ୍କୁ ତାଙ୍କର ସଫଳ ଅଭିନୟ ପାଇଁ ମିଳିଛି ସମ୍ମାନ। ରଜ ସୁନ୍ଦରୀରୁ ଆଜି ସେ ହୋଇଛନ୍ତି ସଫଳ ଅଭିନେତ୍ରୀ। ଅଭିନେତ୍ରୀ ନେହା ନାଗେଶ୍ଵରୀ ମହାନ୍ତିଙ୍କୁ ଡକ୍ଟରେଟ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଛି। ଅଲିଉଡ ଜଗତରେ ଉଲ୍ଲେଖନୀୟ ଅବଦାନ ଲାଗି ନେହାଙ୍କୁ ଦିଲ୍ଲୀର ଆଇକନିକ୍ ପିସ୍ ଆୱାର୍ଡ କାଉନସିଲ୍ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ଡକ୍ଟରେଟ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଛି। ତରଙ୍ଗ ଟିଭିରେ ଟିଆରପି ଟପ୍ ସିରିଏଲ୍ ତୋରି ପାଇଁ ତୋ ପାଇଁରେ ତାଙ୍କର ଚମତ୍କାର ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଥିଲେ। ତାଙ୍କର ସଙ୍ଗୀତ ଭିଡ଼ିଓ ଗୁଡ଼ିକ ଲକ୍ଷ ଲକ୍ଷ ଭ୍ୟୁ ଅତିକ୍ରମ କରୁଛି, ଯାହା ସାରା ରାଜ୍ୟରେ ଦର୍ଶକଙ୍କ ହୃଦୟ ଛୁଇଁଛି। ପ୍ରତିଭା, ଶୋଚନୀୟ ଏବଂ ବର୍ଦ୍ଧିତ ଲୋକପ୍ରିୟତା ସହିତ ନେହା ପ୍ରକୃତରେ ମନୋରଞ୍ଜନ ଜଗତରେ ଜଣେ ଉଦୀୟମାନ ତାରକା। ନେହାଙ୍କ ପ୍ରତିଭାକୁ ପ୍ରଶଂସା କରାଯାଇ ଡକ୍ଟରେଟ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଛି। ନେହା ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି ଭୂମିକାରେ ଅଭିନୟ କରି ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କର ଅଭିନୟ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି। ସେ ପଲ୍ଲୀରୁ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି। ନେହାଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ତାଙ୍କର ବାପା ରଞ୍ଜନ ମହାନ୍ତି ଜଣେ ସମାଜସେବୀ, ମା ସରସ୍ୱତୀ ମହାନ୍ତି ଜଣେ ଗୃହିଣୀ। ପିଲାଟି ଦିନରୁ ତାଙ୍କର ନୃତ୍ୟ, ଗୀତ, ଅଭିନୟ ପ୍ରତି ଆଗ୍ରହ ରହିଥିଲା, ଯାହା ତାଙ୍କୁ ଆଣି ଆଜି ଏହି ସ୍ଥାନରେ ପହଞ୍ଚାଇଛି। ସେ 2021 ମସିହାରେ ରଜସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟର ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ରଜସୁନ୍ଦରୀ ଚାମ୍ପିୟନ ହୋଇଥିଲେ। ସେତେବେଳେ ସେ +2 ପଢ଼ୁଥିଲେ। +2 ପରେ ସେ ତୋରି ପାଇଁ ତୋ ପାଇଁରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହି ସୁଯୋଗର ହାତଛଡ଼ା ନ କରି ସେ ନିଜର ଅଭିନୟର କମାଲ ଦେଖାଇଛନ୍ତି। ତାଙ୍କର ବିଭିନ୍ନ ରିଲ୍ ଭିଡ଼ିଓକୁ ଅନେକ ଦର୍ଶକ ଦେଖୁଛନ୍ତି, ଯାହା ତାଙ୍କର ଲୋକପ୍ରିୟତାକୁ ବୃଦ୍ଧି କରିଛି। ସେ ପାଠ ପଢ଼ିବା ସମୟରୁ ରିଲ୍ସ ଭିଡ଼ିଓ କରୁଥିଲେ। ସେ ଆଧୁନିକ ସହ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ଜାଣିଛନ୍ତି। ନୃତ୍ୟ ଅଭିନୟ ଲାଗି ତାଙ୍କୁ ବସ୍ତା ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମ୍ବର୍ଦ୍ଧିତ କରାଯାଇଛି। ସେ ସ୍କୁଲ କଲେଜରେ ପଢ଼ୁଥିବା ସମୟରେ ମଧ୍ୟ ନୃତ୍ୟ ଅଭିନୟ କରିଥିଲେ। ତାଙ୍କର ସବୁ ସହପାଠୀଙ୍କ ସହ ଭଲ ସମ୍ପର୍କ ଥିଲା। ଏ ଦୃଶ୍ୟ ସେ କଲେଜ ପଢ଼ୁଥିବା ସମୟର ଦୃଶ୍ୟ। ଡକ୍ଟରେଟ୍ ପାଇବା ପରେ ପ୍ରମାଣପତ୍ର ସିଲ୍ ଧରି ନେହା ଖୁସି ହେଉଛନ୍ତି। ଏହି ଡକ୍ଟରେଟ୍ ଡିଗ୍ରୀ ତାଙ୍କୁ ଅଭିନୟରେ ଆହୁରି ଉଚ୍ଚକୋଟିର ପ୍ରଦର୍ଶନ ଲାଗି ପ୍ରେରଣା ଦେବ ବୋଲି ନେହା କହିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଅରବିନ୍ଦ ଆଶ୍ରମ।
ଘର ଭିତରେ ଟାଙ୍କି ହବ।
ବାପା, ଭଲ ଲାଗିଲା ନା ତମକୁ ସେଇ ଯୋଉ ବୋଟିଂ?
ହଁ।
ଭଲ ଲାଗିଲାନି ବୋଟଟା?
ବଢିଆ ଲାଗିଲା। ସେ ଭିତରକୁ ଯେ ଗଲେ ସମୁଦ୍ର ଭିତରେ ଯୋଉ ଗଲେ ଆମେ, ସମୁଦ୍ର ଭିତରେ ସେଇଟା ଭାରି ମଜା ଲାଗିଲା।
ଯୋଉଟା ସେଇଟା ମଜା ଲାଗିଲା, ଥଣ୍ଡା ପୁରା ନା?
ଥଣ୍ଡା, ମଜା ଲାଗିଲା ଏକଦମ।
ଏଠି ମାର୍କେଟ ବି ଅଛି ବାପା।
ନୀଳ ସମୁଦ୍ର, ନୀଳ ସମୁଦ୍ର।
ହୋଲସେଲ ମାର୍କେଟ ମେ ବି।
ହଁ, ହୋଲସେଲ ମାର୍କେଟ।
ଏଇଠି ନାରିଏଲ ତାଙ୍କ ଦେଖ, ନାରିଏଲ କେମିତି।
ନାରିଏଲ ତାର ପାଣି ବହୁତ।
ବହୁତ, ଆଉ ବହୁତ ମିଠା ବି।
ହଁ, ସମୁଦ୍ର ଦୃଶ୍ୟ ହେ।
ଏଇଠି ସି ବିଚ୍ ପାଖରେ ଅଛି। ଏଇଠି ଅରବିନ୍ଦ ଆଶ୍ରମ ବି ଅଛି। ଆମେ ଆଶ୍ରମ ଆଗକୁ ଯିବା, ତାପରେ ସି ବିଚ୍, ମନ୍ଦିର ସବୁ ଏଇଠି ବୁଲିକି
ବୁଲିକି ଏଇଠୁ ପଳେଇବା।
ପଳେଇବା ଚେନ୍ନାଇ।
ବୁଲିକି ଏଇଠୁ ପଳେଇବା ଚେନ୍ନାଇ ତ।
ହଁ। Wow.